କେବେ ଛିଡ଼ା ହେବ ସ୍ମାର୍ଟ ସିଟି? କେବେ ପୁଣି ଦୌଡ଼ିବ? କେବେ ଚିକଚିକ୍ କରୁଥିବା ସ୍ମାର୍ଟ ସିଟି ରାଜଧାନୀ ପୁଣି ଥରେ ସ୍ୱାଭାବିକ ହେବାକୁ ଚେଷ୍ଟା କରିବ? ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ବୋଧହୁଏ ଆହୁରି 2ରୁ 3 ସପ୍ତାହ ଲାଗିଯିବ। ଏବଂ ଏ ଭିତରେ ଯଦି କହିବା, ପୁନରୁଦ୍ଧାର କାମ ଖୁବ୍ ଜୋରସୋରରେ ଚାଲିଛି। ସେପଟେ ସରକାରୀ ସହାୟତା ପାଇବା ପରେ ବସ୍ତି ବାସିନ୍ଦା ଖୁବ୍ ଖୁସି ଅଛନ୍ତି।
ବାତ୍ୟାକୁ ବିତିଲାଣି 5 ଦିନ, ତଥାପି ରାଜଧାନୀର ଜୀବନଧାରା ହୋଇନି ସ୍ୱାଭାବିକ। ଏବେ ବି ପାଣି ଓ ବିଜୁଳି ବିନା କଲବଲ ହେଉଛନ୍ତି ଭୁବନେଶ୍ୱରର ଅଧିକାଂଶ ଅଞ୍ଚଳର ଲୋକେ। ଦେଖନ୍ତୁ ଏ ଭିଜୁଆଲ। ଏହା ହେଉଛି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଆଦର୍ଶ ବସ୍ତି। ଏହି ବସ୍ତିକୁ ପାଇପ୍ ପାଣି ଯୋଗାଣ ହେବା ପରେ ଲୋକେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ଗରା ମାଠିଆରେ ପାଣି ଭରି ଘରକୁ ନେଇଯାଇଛନ୍ତି ମହିଳା। ପିଲାଏ ମନ ଖୁସିରେ ଗାଧୋଉଛନ୍ତି। କିନ୍ତୁ ଏହାର ପୁରା ବିପରୀତ ଚିତ୍ର ଦେଖିବାକୁ ମିଳିଛି ଜୟଦେବ ବିହାର ତିରୁପତି ତିରୁମାଲା ଦେବସ୍ଥାନମ କଲ୍ୟାଣ ମଣ୍ଡପରେ। ଏଠି ଲାଗିଛି ଲମ୍ବା ଲାଇନ୍। ସରକାରୀ ସହାୟତା ପାଇଁ ରାସନ କାର୍ଡଧାରୀ ଧାଡ଼ିରେ ଠିଆ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 2000 ଟଙ୍କା ଓ ପଲିଥିନ୍ ବାବଦରେ ଆଉ 500 ଟଙ୍କା ପ୍ରଦାନ କରାଯାଉଛି।
ହାହାକାର ହେଇକି ସମସ୍ତେ ଥିଲୁ, ବୁଝିଲେ କି? ପୁରା ଆଖରେ ଘର ଦୁଆର ପୁରା ଭାସି ପଡ଼ିଲା, ହାହାକାର ହେଇଥିଲୁ। ବର୍ତ୍ତମାନ ଏବେ ଟିକେ ସଚେତନ ଟିକେ ମିଳୁଛି, ପାଣି ଟିକେ ଗଭର୍ଣ୍ଣମେଣ୍ଟ ଦେଉଛି, ଆଗରୁ ନଥିଲା।
କ'ଣ କହିବ ଆଜ୍ଞା, ତ ସବୁ ତ ଭଙ୍ଗା ଭଙ୍ଗି ହେଇଯାଇଛି, ଭଲ ମନ୍ଦ ହେଇଛି। ଆମେ ଲାଇନ୍ରେ ଆସିକି ଛିଡ଼ା ହେଇଛୁ। ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ସାହାଯ୍ୟ କରୁଛନ୍ତି ଆଉ।
ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ପୁନରୁଦ୍ଧାର କାମ। ବିଭିନ୍ନ ବିଭାଗର ମିଳିତ ପ୍ରୟାସରେ ତ୍ୱରାନ୍ୱିତ ହୋଇଛି ରାସ୍ତା କାମ। ପୂର୍ତ୍ତ ବିଭାଗର 5ଟି ଡିଭିଜନରେ ପାଖାପାଖି 3000 ଶ୍ରମିକ ଲାଗିଛନ୍ତି ସଫେଇ କାମରେ। ମାଳମାଳ ଟ୍ରାକ୍ଟର, ଜେସିବି, ହାଇୱା ସାହାଯ୍ୟରେ ମୁଖ୍ୟ ରାସ୍ତା ସହ ବଡ଼ ବଡ଼ କଲୋନୀରୁ ଗଛପତ୍ର ସଫା କରାଯାଉଛି। ଅସହ୍ୟ ତାତିକୁ ଖାତିର ନ କରି ବିଦ୍ୟୁତ୍ ସରବରାହ ପାଇଁ ଲାଗି ପଡ଼ିଛନ୍ତି ବିଭାଗୀୟ କର୍ମଚାରୀ। ରାଜଧାନୀରେ କିଛି ଅଞ୍ଚଳକୁ ବିଜୁଳି ସଂଯୋଗ ହୋଇସାରିଛି।
5ଟା ଗ୍ରୁପ୍ ଆଜି ଲଗେଇଛୁ ଏଠି। 5ଟା ଗ୍ରୁପ୍, ସବୁ ଜାଗାରେ ଗୋଟେ ଦୁଇଟା ଲେଖାଁ ଜେସିବି ଲାଗିଛି, ଟ୍ରାକ୍ଟର ମିନିମମ୍ 20ଟା ଲାଗିଛି। ପ୍ରତି ରିଚ୍ରେ 100ଟା ଖଣ୍ଡେ ଟ୍ରାକ୍ଟର ଲାଗିଛି, 407 ଲାଗିଛି, ହାଇୱା ଲାଗିଛି, ଟିପର ଲାଗିଛି।
ଆମେ ଲିଙ୍ଗରାଜ ଷ୍ଟେସନ ନବୀନ ନିବାସ, ତା ନ୍ୟୁ ଏୟାରପୋର୍ଟ, ଏଜିରୁ ଏଜି ଆଚାର୍ଯ୍ୟ ଛକ, ଆଜ୍ଞା, PMG ଥର ଦେଇ ସେକେଣ୍ଡ ଦେଇ ଲାଇନ୍ଟା ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ।
ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ହରଣ କରିନେଇଛି ଫୋନି। ଫ୍ୟାନ୍ସି ଲାଇଟ୍, ଗ୍ଲୋବୋର୍ଡ ସହ ୱାଲାଟ ହୋଇଯାଇଛି ଛିନଭିନ। ଏବେ ସ୍ମାର୍ଟ ସିଟିକୁ ସ୍ୱାଭାବିକ ହେବା ପାଇଁ ଲାଗିଯିବ ଢେର ସମୟ। ତାପରେ ମହାନଗର ନିଗମ କର୍ତ୍ତୃପକ୍ଷ ଚିନ୍ତା କରିବେ ସୌନ୍ଦର୍ଯ୍ୟକରଣ କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।